ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ମୁଁ ବନେଇବା ପାଇଁ ଯାଉଛି ମଟର ଚାଟ୍। ପୁରା ମାର୍କେଟ ଭଳିଆ ପୁରା ଟେଷ୍ଟ ଆସିବ ମଟର ଚାଟ୍। ଆଉ ଚାଲନ୍ତୁ, ମୁଁ କେମିତିକା ମଟର ଚାଟ୍ ବନଉଛି ଦେଖିବା।
ମଟର ଚାଟ ବନେଇବା ପାଇଁ ମୁଁ ଏଠି କିଛି ସିଝା ମଟର ନେଇଯାଇଛି। ଗୋଟା ଗୋଟା ଅଛି ମଟର ଗୁଡ଼ିକ, କିନ୍ତୁ ସିଝି ଯାଇଛି ପୁରା। ଆଉ ଏଠି କିଛି ଅଳ୍ପ ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ, ତାକୁ ସିଝେଇ କରି ଏମିତି ଛୋଟ ଛୋଟ କାଟି କରିକି ନେଇଯାଇଛି। ତ ଏଇ ଦୁଇଟା ନେଇଛି। ଏବେ ମସଲା ପୁରା କଷିଗଲାଣି। ଏବେ ସେଇଥିରେ ମୁଁ ସିଝିଥିବା ମଟର ଗୁଡ଼ିକ ପକାଇଦେବି ଆଉ ସିଝା ଆଳୁ ଗୁଡ଼ିକ ପକାଇଦେବି। ତ ଏବେ ତାକୁ କଷିବି, ଭଲକିନା ଟିକେ କଷିବି, ଭଲ କିନା ଟିକେ କଷିଦେବା ମସଲା ସାଙ୍ଗରେ। ତ ଏବେ ହେଇଗଲାଣି ପ୍ରାୟତଃ, ମଟର ଆଳୁ ମସଲା ସାଙ୍ଗରେ ପୁରା ଭଲକିନା କଷିଗଲାଣି। ଯେ ସିଝା ପାଣିଟା ଅଛି, ମଟର ସିଝେଇଥିଲି ଯେ ସିଝା ପାଣିଟା, ତ ସେଇଥିରେ ଦେଇଦେଲି। ମଟର ସିଝା ପାଣିଟାକୁ ଦେଇଦେଲି ଏବେ। ଆଉ ଗ୍ୟାସଟିକୁ ପୁରା ଫୁଲ୍ ଆଞ୍ଚ ଦେଇଦେଲି। ଆଉ ଏବେ ଏଇଟା ପୁରା ଫୁଟିବ ଭଲ କିନା। ଏବେ ଏଇଟା ପୁରା ଫୁଟିବ ଭଲ କିନା। ଆଉ ଅଳ୍ପ ଟିକେ ଟିକେ ପାଣି ରହିବ, କାହିଁକିନା ପୁରା ଶୁଖା କରିଦେଲେ ସେଇଟା ଯେତେବେଳେ ଆମେ ଚାଟ୍ଟିକୁ କରିବୁ ତ ଟିକେ ଲେଟ୍ ହେଇଗଲା ମାନେ ଆହୁରି ପାଣି ପୁରା ଟାଣି ନେଇକି ଆହୁରି ଶୁଖେଇଦେବ। ତ ସେଇଥିପାଇଁ ଟିକେ ଅଳ୍ପ ପାଣି ରଖିବୁ। ଖାଲି ଟିକେ ଅଳ୍ପ ପାଣି ରଖିକି, ଝୋଳ ଅଳ୍ପ ରଖିକି ତାକୁ ବନ୍ଦ କରିଦେବା। ଏବେ ୟାକୁ ଏବେ ତ ଏବେ ମୋର ମଟର ତରକାରୀ ପୁରା ରେଡ଼ି ହେଇସାରିଛି। ଏବେ ତ ଏମିତିକା ହିଁ ଗ୍ରେଭି ଥିବ। ଆମେ ଏବେ ବନ୍ଦ କରିଦେବୁ ଗ୍ୟାସଟିକୁ, କାହିଁକିନା ଏଇଟା ଆହୁରି ପାଣି ଆମେ ବାଢ଼ିଲା ବେଳକୁ, ପ୍ଲେଟ୍ରେ କାଢ଼ିଲା ବେଳକୁ, ତ ସଜେଇଲା ବେଳକୁ ପାଣି ଆଉ ଟିକେ ମାନେ ଶୁଖେଇଦେବ। ତ ସେଇଥିପାଇଁ ଝୋଳଟା ଟିକେ ଶୁଖେଇଦେବ। ତ ସେଇଥିପାଇଁ ଏବେ ଗ୍ୟାସଟିକୁ ବନ୍ଦ କରିଦେଲୁ। ଆଉ ଏମିତିକା ହିଁ ଆମେ ରଖିଲୁ। ଏତିକ ହିଁ ଝୋଳ ରହିଥିବ, ପୁରା ଗ୍ରେଭି ଟାଇପ୍ର ଏମିତିକା ହିଁ ରହିବ। ଏବେ ତାକୁ ଗୋଟେ ଜାଗାରେ କାଢ଼ିଦେବା ଏବେ। ତ ଦେଖନ୍ତୁ, ଏବେ ମୁଁ ମଟର ତରକାରୀଟିକୁ କାଢ଼ି ପକେଇଛି ଏମିତି ଗୋଟେ ବେଲାକୁ, ଆଉ ଏମିତିକା ହିଁ ରଖିଛି ମୁଁ।
ମଟର ଚାଟ ବନେଇବା ପାଇଁ ମୁଁ ଏଠି ତ ଦେଖେଇଲି ଆପଣଙ୍କୁ, ମୁଁ ଏମିତିଆ ମଟର ତରକାରୀ ନେଇଯାଇଛି। ଆଉ ଏଠି ନେଇଛି ପାମ୍ପୁଡ଼ି ନେଇଛି, ଝୋଡ଼ି ଭଜା ନେଇଛି, କାଟି କରି ପିଆଜ ନେଇଯାଇଛି, ଏମିତିକା ଛୋଟ ଛୋଟ କାଟିକି ନେଇଯାଇଛି, ଏମିତିଆ ପିଆଜ କାଟି କରି ନେଇଯାଇଛି, ଦହି ନେଇଯାଇଛି। ଆଉ ଏଠି କାକୁଡ଼ିକି ଏମିତିଆ ଛୋଟ ଛୋଟ ପୁରା ସରୁ ସରୁ କରି କାଟିକି ନେଇଛି। ଆଉ ଏଠି ଚାଟ୍ ମସଲା ନେଇଛି, ବିଟ୍ ଲୁଣ ନେଇଛି ଆଉ ଟମାଟୋ ସସ୍ ନେଇଛି। ତ ଏତିକ ନେଇଛି ମଟର ଚାଟ୍ ବନେଇବା ପାଇଁ। ଚାଲନ୍ତୁ, ଏବେ ଆମେ ତାକୁ ମଟର ତରକାରୀଟିକୁ ଏବେ ପ୍ଲେଟ୍ରେ ବାଢ଼ିଦେବା। ଦେଖନ୍ତୁ, ମୁଁ ପାଣି ଯେ ଟିକେ ରଖିଥିଲି ମଟରରେ, ତ ଏବେ ଶୁଖିକି ଅଳ୍ପ ଟିକେ ପାଣି ହେଇଯାଇଛି। ଏବେ ମଟର ତରକାରୀ ଗୁଡ଼ିକ ଦୁଇଟା ପ୍ଲେଟ୍ରେ ନେଇଯାଇଛି। ଏବେ ଆମେ କାକୁଡ଼ି ଦେଇଦେବା ସେଇଥିରେ। ତାପରେ ଆମେ ଦେଇଦେବା ସେଥିରେ ପିଆଜ ଦେଇଦେବା। ତାପରେ ଏବେ ଆମେ ସେଇଥିରେ ଏଇ ପାମ୍ପୁଡ଼ି ଯେ ଘରେ କରିଥିଲି ମୁଁ ପାମ୍ପୁଡ଼ି, ତ ସେଇ ପାମ୍ପୁଡ଼ିକି ଏମିତିଆ ଭାଙ୍ଗି କରି ଦେଇଦେବା।
ସେଇଥିରେ ମୁଁ ଦେଇଦେବି ଝୁଡ଼ି ଭଜା ଟିକେ, ସେଇଥିରେ ଉପରେ ପକେଇଦେଲି ଏମିତିକା। ତାପରେ ଆମେ ଦେଇଦେବା ବିଟ୍ ଲୁଣ ଟିକେ ଦେଇଦେବା ସେଇଥିରେ। ତାପରେ ଚାଟ୍ ମସଲା ପକେଇଦେବା। ଚାଟ୍ ମସଲା ପକେଇ ସାରିଲା ପରେ ଏବେ ଆମେ ସେଇଥିରେ ଦହି ଦେଇଦେବା ଉପରେ। ତ ଦହି ଦେଇଦେଲେ, ଦହି ଦେଇ ସାରିଲା ପରେ ଏବେ ଆମେ ତା ଉପରେ ଟମାଟୋ ସସ୍ ଦେଇଦେବା। ତ ଏବେ ଆମର ପୁରା ରେଡ଼ି ହେଇଗଲା ପୁରା ଚଟପଟା ମଟର ଚାଟ୍। ପୁରା ମାର୍କେଟ ଭଳିଆ, ପୁରା ଟେଷ୍ଟ କଲେ ପୁରା ମାର୍କେଟରେ ଯେମିତିକା ଲାଗେ ତ ସେମିତିକା ପୁରା ଟେଷ୍ଟି ହିଁ ଲାଗିବ। ତ ମଟର ଚାଟ ପୁରା ରେଡ଼ି ହେଇଗଲା। ଏବେ କେମିତିକା ହେଇଛି ମୋ ମଟର ଚାଟ ଆପଣ କମେଣ୍ଟରେ ଜଣାନ୍ତୁ। ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର।